ନମସ୍କାର, ମୋ ନାମ ସତୀଶୀ ସାମଲ। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ହେଉଛି 76ତମ ପବିତ୍ର ସ୍ୱାଧୀନତା ଦିବସ। ଆଉ ମୋତେ ଏଇଠି କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି ଏବଂ ମୁଁ ଦେବ ଏଜୁକେସନକୁ ଧନ୍ୟବାଦ ଜଣାଉଛି ମୋତେ ଏଠି କିଛି କହିବାର ସୁଯୋଗ ଦେଇଥିବାରୁ। ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ମୁଁ ମୋର ସୁଜଳା ସୁଫଳା ଏବଂ ଶସ୍ୟ ଶ୍ୟାମଳା ଭାରତ ମାତାର ପାଦ ତଳେ ମଥାନତ କରି ପ୍ରଣାମ ଜଣାଉଛି। ଏବଂ ବହୁତ ମହାପୁରୁଷମାନେ କହିଛନ୍ତି କି ଯାହା ନାହିଁ ଭାରତରେ, ତାହା ନାହିଁ ଜଗତରେ। ଏହି ଭାରତରୁ ବାଣିଜ୍ୟ କାରବାର କରିବା ପାଇଁ ଇଂରେଜମାନେ ଆସିଥିଲେ। ଆମ ଭାରତରେ ଥିବା ଧନରତ୍ନ ଦେଖି ସେମାନଙ୍କର ଲୋଭ ହେଲା ଏବଂ ବାଣିଜ୍ୟ କରିବା ନାଁରେ ଆମ ଦେଶରୁ ବହୁତ ଧନରତ୍ନ ସମ୍ପତ୍ତି ସବୁ ତାଙ୍କ ଦେଶକୁ ଲୁଟି ନେଇଥିଲେ। ଏବଂ ଆମେ ଯଦି ସେଇ କଥାରେ ମୁହଁ ଖୋଲୁଥିଲେ ତ ଆମକୁ ଗୁଳି କରି ମାରିଦେଉଥିଲେ, ନହେଲେ ଜେଲରେ ଆମକୁ ରଖିଥିଲେ, ନଚେତ୍ ଲାଠି ମାଡ଼ କରି ଆମକୁ ଫାଶୀ ଦଣ୍ଡରେ ଦଣ୍ଡିତ କରୁଥିଲେ। ତା ସତ୍ତ୍ୱେ ଆମ ଦେଶର ବହୁତ ସାହସୀ ଦେଶପ୍ରେମୀମାନେ ମାତୃଭୂମିକୁ ଇଂରେଜମାନଙ୍କ ଶାସନରୁ ମୁକ୍ତ କରିବା ପାଇଁ ବ୍ରିଟିଶ ଫୌଜ ଆଗରେ ନିଜର ପ୍ରାଣବଳିକୁ ବି ଅଧିକ ମୂଲ୍ୟବାନ ଭାବିନଥିଲେ। ପ୍ରକୃତ ସ୍ୱାଧୀନତା ଆନ୍ଦୋଳନ 1857 ମସିହାରେ ହୋଇଥିଲା। ଏହାକୁ ସିପାହୀ ବିଦ୍ରୋହ ନାଁ ଦିଆଯାଇଥିଲା। ଏହାକୁ ମଙ୍ଗଳ ପାଣ୍ଡେ ନାମକ ଜଣେ ସାହସୀ ସିପାହୀ ଏହାକୁ ଶୁଭାରମ୍ଭ କରିଥିଲେ। ଏହି ଆନ୍ଦୋଳନ ଦ୍ୱାରା ସାରା ଭାରତବର୍ଷରେ ବହୁତ ପ୍ରଭାବ ଦେଇଥିଲା। ଏହା ସ୍ୱାଧୀନତାର ପ୍ରଥମ ପାହାଚ ଥିଲା। ଏହାକୁ ବ୍ରିଟିଶ ସରକାର ବହୁତ ବିରୋଧ କରିଥିଲେ ଏବଂ ବ୍ରିଟିଶ ଫୌଜମାନେ ନିଜର ଆଧୁନିକ ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ଏହାକୁ ପ୍ରତିରୋଧ କରିଥିଲେ। ତଥାପି ଆମ ଦେଶ ସାହସୀ ଦେଶପ୍ରେମୀମାନଙ୍କ ଆଗରେ ଏହା କିଛି କାମ ଦେଇନଥିଲା। ଦେଶପ୍ରେମୀ ଏଥିରେ ଝାସ ଦେଇଥିଲେ, କାରାବରଣ କଲେ। ଚନ୍ଦ୍ରଶେଖର ଆଜାଦ, ଲକ୍ଷ୍ମଣ ନାୟକ ଏବଂ ଜୟ ରାଜଗୁରୁଙ୍କ ଭଳି ମହାନ ବ୍ୟକ୍ତିଗଣ ଏଥିରେ କାରାବରଣ କରିଥିଲେ ଏବଂ ଶେଷରେ ଦେଶର ମୁଖ୍ୟ ନେତୃତ୍ୱ ନେଇଥିଲେ ମହାତ୍ମା ଗାନ୍ଧୀ ଏବଂ ସୁଭାଷ ଚନ୍ଦ୍ର ବୋଷ, ଯେଉଁମାନେ ଦେଶବାସୀଙ୍କ ମନରେ ସ୍ୱାଧୀନତାର ଅଗ୍ନିକୁ ପରିବ୍ୟାପ୍ତ କରିଥିଲେ। ଏହା ଫଳସ୍ୱରୂପ ସ୍ୱାଧୀନତା ଆନ୍ଦୋଳନରେ କୋଟି କୋଟି ଭାରତୀୟ ଭାଗ ନେଇଥିଲେ ଏବଂ ନେତାଜୀଙ୍କର ସ୍ଲୋଗାନ ଥିଲା, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ଏଥି ଦେବି। ଏବଂ ବାପୁଜୀଙ୍କର ଅହିଂସା ନୀତି ଆଗରେ ବ୍ରିଟିଶ ସରକାରମାନେ ମୁଣ୍ଡ ନୁଆଇଥିଲେ ଏବଂ ଶେଷରେ ଶହ ଶହ ବର୍ଷର ପରାଧୀନତା ଓ ଦାସତ୍ୱରୁ ଆମେ ମୁକ୍ତ ହୋଇଥିଲୁ। ଆଉ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏବଂ ଏହି ଦିନଟିକୁ ସ୍ମରଣୀୟ ରଖିବା ପାଇଁ ଆମେମାନେ ସେବେଠାରୁ ଆମେ ସ୍ୱାଧୀନତା ଦିବସ ରୂପେ ପାଳନ କରୁଛୁ। ସେ ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କର ସାହସ ଏବଂ ତ୍ୟାଗ ମନେ ପକାଇବା ପାଇଁ ଆମେ ଏହି ଦିନଟିକୁ ପାଳନ କରିଥାଉ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।